ବିଜେଡିର ବହିଷ୍କୃତ ନେତା ପ୍ୟାରୀମୋହନ ମହାପାତ୍ର ଏଥର ଖୋଲିଛନ୍ତି ନୀତି ନିୟମର ପେଡ଼ି। ଦଳୀୟ ସମ୍ବିଧାନ ଅନୁସାରେ ସେ ଦଳରୁ ହୋଇନାହାନ୍ତି ବହିଷ୍କୃତ, ଏବେ ବି ସେ କାର୍ଯ୍ୟକାରିଣୀର ସଦସ୍ୟ। ଏଥିସହିତ ପ୍ୟାରୀ ପୁଣି ଥରେ ନବୀନଙ୍କୁ ଦେଇଛନ୍ତି ଚେତାବନୀ। 6 ମାସ ଭିତରେ ନିଜକୁ ସୁଧାର, ଦଳରେ ପ୍ରତିଷ୍ଠା କର ଗଣତନ୍ତ୍ର, ନଚେତ୍ ଆଗକୁ ଦରକାର ହେଲେ ଗଢ଼ିବି ଦଳ। ପ୍ୟାରୀଙ୍କ ଏହି ମନ୍ତବ୍ୟ ପରେ ଏବେ ବିଜେଡିରେ ପଶିଛି ଛନକା। ଆଉ ଏହାର ଜବାବ ଦେବାକୁ ସାମ୍ନାକୁ ଆସିଛି ବିଜେଡି।
ଏଥର ଆରମ୍ଭ ହେଲା ପ୍ୟାରୀଙ୍କ ଅସଲ ଖେଳ। ଖୋଲିଲେ ଆଇନ କାନୁନ, ନୀତି ନିୟମ ଓ ଦାଅ ପେଞ୍ଚର ପେଡ଼ି। ଓଲଟାଇଲେ ବିଜେଡି ସମ୍ବିଧାନ ଆଉ କହିଲେ ଧାରା 19 ଉପଧାରା 2 ଅନୁଯାୟୀ ତାଙ୍କ ବହିଷ୍କାର ଆଦେଶ ଅବୈଧ। ସେ ବିଜେଡିରେ ରହିଛନ୍ତି, ଏପରିକି ଦଳୀୟ କାର୍ଯ୍ୟକାରିଣୀର ସଦସ୍ୟ ବି ଅଛନ୍ତି। କାରଣ ସମ୍ବିଧାନର ଧାରା ଅନୁସାରେ ପ୍ରଥମେ ଅଭିଯୋଗ ଫର୍ଦ୍ଦ ଦାଖଲ ହେବା ଦରକାର, ତାପରେ କୈଫତ ପାଇଁ ସଭାପତି ସପ୍ତାହେ ସମୟ ଦେବେ, ପୁଣି 3 ମାସ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା କଥା। ହେଲେ ତାଙ୍କ ବହିଷ୍କାର ବେଳେ ସମ୍ବିଧାନର ନୀତି ନିୟମକୁ ପାଳନ କରାଯାଇ ନାହିଁ।
19 ଧାରା 2 ଉପଧାରାରେ ସଂସ୍ଥା ଆସିଛି। ଚାରି ଆଗ ଅଭିଯୋଗ ଫର୍ଦ୍ଦ ଦେବେ, ତାପରେ 2 ସପ୍ତାହ ସମୟ ଦେବେ ଜଣଙ୍କୁ କୈଫିୟତ ଦେବା ପାଇଁ। ମୋର ଡିସିସନ, ମୋର ତଦନ୍ତ, ଏଇଟା ସାମ୍ବିଧାନିକ ପ୍ରକ୍ରିୟାରେ ହୋଇନାହିଁ। ତେଣୁ ମୁଁ ବହିଷ୍କୃତ ନୁହଁ, ମୁଁ ବିଜେଡିର ସଦସ୍ୟ ଅଛି ଏବଂ କାର୍ଯ୍ୟକାରିଣୀର।
ନବୀନଙ୍କୁ ଦଳୀୟ ସମ୍ବିଧାନର ନୀତି ନିୟମ ବିଷୟରେ ପାଠ ପଢ଼ିବାକୁ ଚେଷ୍ଟା କରିଛନ୍ତି ପ୍ୟାରୀ। ତା ସହିତ ଦେଇଛନ୍ତି ଚେତାବନୀ, 6 ମାସ ଭିତରେ ନିଜକୁ ସୁଧାର, ସମ୍ବିଧାନକୁ ସମ୍ମାନ ଦିଅ ଆଉ ଦଳର ପ୍ରତିଷ୍ଠା କର ଗଣତନ୍ତ୍ର, ନଚେତ ଦରକାର ହେଲେ ଦଳ ଗଢ଼ିବାକୁ ବି ପ୍ୟାରୀ ପ୍ରସ୍ତୁତ ବୋଲି ରୋକଠୋକ କହିଛନ୍ତି।
ଆମେ ତ ଯଥେଷ୍ଟ ସମୟ ଦେଇଛୁ ବିଜୁ ଜନତା ଦଳକୁ, ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ, ଏକଛତ୍ରବାଦ ତ୍ୟାଗ କରନ୍ତୁ। ଦଳ ଗଠନ କରିବୁ ନ୍ୟାଚୁରାଲି, ଆଉ କ'ଣ କରିବୁ? ମୁଁ ସେତେବେଳେ କର୍ମୀଙ୍କର ମାନେ ସେୟା ଚିନ୍ତା କରୁଛି, କିନ୍ତୁ କର୍ମୀମାନଙ୍କର, ଆମର ଜନମୋର୍ଚ୍ଚାର କର୍ମୀମାନଙ୍କର ମତାମତ ନିଆଯିବ।
ପ୍ୟାରୀଙ୍କ ଏହି ମନ୍ତବ୍ୟ ପରେ ତାଙ୍କୁ କାଉଣ୍ଟର କରିବାକୁ ସାମ୍ନାକୁ ଆସିଛନ୍ତି ବିଜେଡିର ବରିଷ୍ଠ ନେତା। ଆଉ କହିଛନ୍ତି ବୟସ ଅଧିକ ହେତୁ ପ୍ୟାରୀଙ୍କ ମୁଣ୍ଡ କାମ କରୁନାହିଁ। ଯଦି ବେନିୟମ କାମ ହୋଇଛି ତେବେ ପ୍ୟାରୀ ଯାଇପାରନ୍ତି କୋର୍ଟ। ସେ ଯେତେ ଚିତ୍କାର କଲେ ଦଳର କିଛି ଫରକ ପଡ଼ିବ ନାହିଁ।
ତାଙ୍କୁ ସାଟିସ୍ଫାଏ କରିବା ପାଇଁ ସବୁ କାର୍ଯ୍ୟ ବିଜେଡିରେ ହବ, ସେ ପ୍ରକାରର କଥା ବର୍ତ୍ତମାନ ବିଜେଡିରେ ଚାଲୁନାହିଁ। ସିଏ ଯେମିତି ଘରେ ଭିତିରିଆ ଦସ୍ତଖତ କରିକି ତାଙ୍କର ସବୁ କାର୍ଯ୍ୟ କରୁଥିଲେ, ସେ କଥା ବର୍ତ୍ତମାନ ଆଉ ଘଟୁନାହିଁ। ସେଇଟା ତାଙ୍କୁ ଆଘାତ ଦଉଛି। ତେଣୁ ବେହିଆ ପଛରେ ବଥ ହେଲେ ଯେମିତି କହେ ଛାଇ ହେଇଛି, ସେଇଭଳିଆ ସେ କହୁଛନ୍ତି।
ଦଳ ଗଢ଼ିବାକୁ ପ୍ୟାରୀ ପ୍ରାୟତଃ ଆରମ୍ଭ କଲେଣି ପ୍ରାକ୍ ପ୍ରସ୍ତୁତି। ତା ସହିତ ପ୍ୟାରୀଙ୍କ ଆଜିର ଚେତାବନୀ ଆଗାମୀ ଦିନରେ ବିଜେଡିକୁ ବିଭାଜନ ଆଡ଼କୁ ଯେ ଟାଣି ନ ନେବ ତାହା କହିହେବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ବିକାଶ ମହାନ୍ତି, କନକ ଟିଭି।
ପ୍ୟାରୀଙ୍କ ମନ୍ତବ୍ୟ ପରେ ବିଜେଡିରେ ଆରମ୍ଭ ହୋଇଛି ପ୍ରତିକ୍ରିୟା। ସରକାରଙ୍କ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ ପ୍ୟାରୀଙ୍କୁ କରିଛନ୍ତି କାଉଣ୍ଟର ଆଟାକ୍। ଆକ୍ରମଣ ଏବଂ ପ୍ରତି ଆକ୍ରମଣର ପ୍ରତିସ୍ପର୍ଦ୍ଧାରେ ନେତାଙ୍କ ମୁହଁରେ ରହିନି ବାଡ଼ବତା।
ବହିଷ୍କାର କିଏ କରିଛି? ଯୋଉ ପ୍ରେସିଡେଣ୍ଟ ଡାକିଛନ୍ତି ଏକ୍ଜିକ୍ୟୁଟିଭ କମିଟି ମିଟିଂ, ସେ ପ୍ରେସିଡେଣ୍ଟ ନଥାଇ ଡାକିଛନ୍ତି, ସେ ଭୁଲ। ଯୋଉ ଏକ୍ଜିକ୍ୟୁଟିଭ କମିଟି ମିଟିଂ ଡାକିଛନ୍ତି, ସେ ଏକ୍ଜିକ୍ୟୁଟିଭ କମିଟି ମିଟିଂକୁ 30 ଜଣ ସଭ୍ୟଙ୍କୁ ଡାକି ନାହାନ୍ତି, ଯୋଉମାନେ ନନ୍ ଭୋଟିଂ ରାଇଟ୍ସ ହେଇପାରେ, କିନ୍ତୁ ସେମାନେ ସାଲ ବାଧ୍ୟତାମୂଳକ ତାଙ୍କୁ ଡାକିବା 30ଟା ଜିଲ୍ଲା ପ୍ରେସିଡେଣ୍ଟକୁ, ତାକୁ ଭୁଲିଗଲେ।
ନବୀନ ପଟ୍ଟନାୟକ ସଭାପତି ଅଛନ୍ତି ଏବଂ ନିର୍ବାଚନ ତାରିଖ ଘୋଷଣା ପରେ ନିର୍ବାଚନ ତାରିଖ ପର୍ଯ୍ୟନ୍ତ ସିଏ ପୁଣି କାମଚଳା ସଭାପତି ରହିବେ। ଇଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା।
ମୋର ଅଭିଯୋଗ ଫର୍ଦ୍ଦ, ମୋର ଡିସିସନ, ମୋର ତଦନ୍ତ, ଏଇଟା ସାମ୍ବିଧାନିକ ପ୍ରକ୍ରିୟାରେ ହୋଇନାହିଁ। ତେଣୁ ମୁଁ ବହିଷ୍କୃତ ନୁହଁ, ମୁଁ ବିଜେଡିର ସଦସ୍ୟ ଅଛି ଏବଂ କାର୍ଯ୍ୟକାରିଣୀରେ ଅଛି।
ମୁଁ ଗୋଟେ ନୂଆ ଦଳ କରିବି, ପୁଣି ମୁଁ ବିଜେଡିରେ ଅଛି, ୟା ମାନେ କଣ? ଇଏ ଗୋଟେ ଡବଲ ମାଇଣ୍ଡର କଥା। ତାଙ୍କ ନିଜର ନିର୍ଦ୍ଦିଷ୍ଟ ମାନେ ବାର୍ଦ୍ଧକ୍ୟ ଯୋଗୁଁ ବାଚାଳତା ହେଇଛି, ମସ୍ତିଷ୍କ ଭ୍ରମ ହେଇଛି।
ଯଦି ଅନାସ୍ଥା ପ୍ରସ୍ତାବ ସମର୍ଥନ କରିବାର ଥିଲା ବିଜେଡିର 14 ଜଣ ସାଂସଦ କାହିଁକି କାଲି ଆଟେଣ୍ଡ କଲେ ନାହିଁ? ଏଇ କଥାଟାରୁ ସ୍ପଷ୍ଟ ଯେ ତିନୋଟି ହ୍ୱିପ୍ ଜାରି କରା ହୋଇନାହିଁ। ତାର ଆହୁରି ସ୍ପଷ୍ଟ ଯେ ଏ ବିଷୟରେ ସଲା କୁସ୍ତି କରାଯାଇଛି ଏବଂ ଡିଲ୍ କରାଯାଇଛି କଂଗ୍ରେସ ସହିତ।
ପ୍ୟାରୀ ବାବୁ କଣ ଭଗବାନ? ଯାହା କହିବେ ଆପଣମାନେ ଏତେ ଗୁରୁତ୍ୱ କାହିଁ ଦଉଛନ୍ତି? କଂଗ୍ରେସ ସାଙ୍ଗେ ବିଜେଡି ହାତ ମିଳେଇଛି, ବିଜେଡି ବିଜେପି ସାଙ୍ଗେ ହାତ ମିଳେଇଛି, ବିଜେଡି କମ୍ୟୁନିଷ୍ଟ ସାଙ୍ଗେ ହାତ ମିଳେଇଛି। ଏ ସବୁ ଗୁଡାକ କଣ ତାଙ୍କ କଥା ବେଦ, କୋରାନ, Bible? Who is he to comment on BJD?